ଆଠଟା।
ମିଛ କଥା, ଚାରିଟା।
ତିନିଟା ପୁରା ଡଜନେ ପୁରୀ ଖାଇଛି।
ମୁଁ ପାଞ୍ଚଟା ଖାଇଛି, ମତେ କହୁଛି ଆଠଟା।
ଜମା ନୁହଁ, ପୁରା ଏଇ ପୁରା ଡଜନେ, ପୁରା ଡଜନେ ପୁରୀ ଖାଇଛି।
ଏ ସବୁ ମୋ ଯୋଉ ଫ୍ରେଣ୍ଡସ୍ ମାନଙ୍କ ପାଖରେ ସବୁ ଅପଦସ୍ଥ କରାହଉଛି, ମାନେ ମତେ ବସିକି
ଡଜନେ ପୁରୀ ଖାଇଛି। ଏଇ ଛଅଟା।
ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଏଇଠି ମୋର ପାଖ ଘର ଯେଉଁ ପଡ଼ିଶା ଘର, ତାଙ୍କର ଶନି ମେଳା କରିଥିଲେ। ଆଉ ଯାହା ହଉ, ଭଲ ଦିନଟିଏ ବି ଆଜି ବିଶ୍ୱ ମହିଳା ଦିବସ। ତ ତାଙ୍କରି ଘରେ ଆୟୋଜନ ସବୁ ସ୍ତ୍ରୀ ଲୋକମାନେ ମିଶିକି କରାହେଇଥିଲା, ଖାଇଥିଲୁ, ସେ କରିଥିଲେ, ଶନି ମେଳା କରାହେଇଥିଲା। ଆଉ ଠାକୁର ଘରୁ ମୁଁ ହିଁ ଆରମ୍ଭ କରୁଛି। ଦେଖନ୍ତୁ କେତେ ସୁନ୍ଦର ଠାକୁରଙ୍କ ପାଖରୁ ଆଉ ତାର ଠାକୁର ଘରଟି ପୂଜା କରେ ଏଇଠି ସେ। ତ ଚାଲନ୍ତୁ, ଏଇଠି ଆମର ସମସ୍ତେ ମିଶିକି ଗୋଟେ ଜାଗାରେ ମିଶିକି ଖାଇଥିଲୁ, ବହୁତ ମଜାମସ୍ତି କରିଥିଲୁ। ଆଉ ଆଜି ଭଲ ଦିନଟିଏ। ତ ଚାଲନ୍ତୁ, ତାର କିଛିଟା ଝଲକ ଆପଣମାନଙ୍କ ପାଖରେ ପ୍ରସ୍ତୁତ କରିଛି, ଆପଣମାନେ ଦେଖନ୍ତୁ, ସେୟାର କରୁଛି। କେମିତି ଭିଡ଼ିଓଟି ଲାଗିବ ନିହାତି ଭାବେ ଜଣେଇବେ। ପୁଣି ହାପି ଓମେନ୍ସ ଡେ ସବୁ ମାଆମାନଙ୍କୁ।
ବସ ବସ, ସବୁ ବସ।
ମିଟୁ।
ମିଟୁ ବଇଛି।
ମିଟୁ।
ମିଟୁ ସାଙ୍ଗରେ କିଏ କଥା କହୁନାହାନ୍ତି?
ମାମି, ଏଇଟା କଣ ସୀମା ଭାଉଜ? ଏଇଟା କଣ ସୀମା ଭାଉଜ? ଏଇ ବସ, ଆସ। ସବୁ ତ କରିଦବ ଆଜି ଦିଦି। ଆଉ ଆଜି ଦିଦି ସବୁ।
ଦୋନାଲୁ। ଇଏ ଗୋଟେ ହାପି ଓମେନ୍ସ ଡେ ହେଇଗଲା ଆମର। ଆଜି ଦିନଟି ବହୁତ ଭଲ, ତେଣୁକରି ମୁଁ ମହିଳା ଦିବସରେ କିଛି କହିବାକୁ ବି ଚାହୁଁଛି ଏଇ ଭିଡ଼ିଓରେ, ଆପଣମାନେ ଶୁଣନ୍ତୁ। ଯେମିତିକି ଆମେ ମହିଳାମାନଙ୍କୁ ଯେମିତିକି ଆମେ ଭାବେ କି କେତେଜଣ ଅଛନ୍ତି, ସେମାନେ ଭାବନ୍ତି କି ସ୍ତ୍ରୀ ଲୋକମାନେ କିଛି କରିପାରିବେନି, ଝିଅମାନେ କିଛି କରିପାରିବେନି। କିନ୍ତୁ ଆଜିକା ଡେଟ୍ରେ ଦେଖିବାକୁ ଗଲେ ସବୁଥିରେ ନାରୀମାନେ ଆଗ। ମହିଳାମାନେ ଦେଖନ୍ତୁ, ଯଦି ଗୋଟେ ପୁଅ ହାତରେ ଆମେ ଦେଇ ଦେଉଛେ ଟ୍ରେନ୍ଟେ କି ପ୍ଲେନ୍ଟେ ଆମେ ଦେଇ ଦେଉଛେ, କିନ୍ତୁ ନାରୀଟେ ଗୋଟେ ଟ୍ରେନ୍, ବସ୍ ଆଉ ଆମର ପ୍ଲେନ୍ ଯଦି ଚଲାଉଛି, ନିଯୁକ୍ତି ପାଉଛି ସେଇ ଇଏରେ ଗାଡ଼ି ଚଲେଇବା ପାଇଁ, ତ ସିଏ କେବେ ଆକ୍ସିଡେଣ୍ଟ କରିବନି। କିନ୍ତୁ ପୁରୁଷ ଲୋକଟି ନିଶା ଖାଇକି ଅନ୍ୟମନସ୍କ ହେଇକି ଆକ୍ସିଡେଣ୍ଟ ପ୍ରାୟ କରୁଛି, ଯେଉଁଟାକି ଅନ୍ୟମାନଙ୍କ ଜୀବନ, ଯେଉଁମାନେ ଭଲରେ ରୋଡ଼ରେ ବି ଯାଉଥିବେ, ତାଙ୍କ ଜୀବନ ବି ପଳେଇ ଯାଉଛି ତାଙ୍କର ଟିକେ ଭୁଲ ପାଇଁ। ତ ନାରୀମାନେ ସବୁଥିରେ ଆଗ। ଆଜିକା ଇଏରେ ନାରୀମାନେ କେଉଁଥିରେ ବି ପଛରେ ନାହାନ୍ତି। ଦେଖନ୍ତୁ, ଗାଡ଼ି ଯଦି ଗୋଟେ ପୁରୁଷଟେ ଏକୁଟିଆ ଘରେ ଥିବ, ସେ ଛୁଆଙ୍କୁ ସମ୍ଭାଳିବ, ବାହାର କାମ କରିବ, ଘର କାମ କରିବ, ସେ ପାରିବନି। କିନ୍ତୁ ଗୋଟେ ଯଦି ସ୍ତ୍ରୀ ଲୋକଟେ ଏକୁଟିଆ ଘରେ ଥିବ, ସେ ତା ଛୁଆର ମୁଣ୍ଡ କୁଣ୍ଡେଇବାଠୁ ନେଇକି ସ୍କୁଲ ନେଇକି ଛାଡ଼ିବାଠୁ ନେଇକି ଗାଡ଼ି, କାର୍ ଚଲେଇବା, ବସ୍ ଚଲେଇବା, ଟ୍ରେନ୍ ଚଲେଇବା, କେଉଁଥିରେ ସେ କମ୍ ନଥିବ। ଦେଖନ୍ତୁ, ସବୁଥିରେ ସ୍ତ୍ରୀ ଲୋକ, ଆଉ କୌଣସି କମ୍ପ୍ଲେନ୍ ବି ଆସେନି ସ୍ତ୍ରୀ ଲୋକଙ୍କର କ୍ଷେତ୍ରରେ। ଯେଉଁମାନେ ଆଜିକା ସ୍ତ୍ରୀ ଲୋକମାନେ ବି ଅଛନ୍ତି, ଜାଗା ଜାଗାରେ ନିଶା ଖାଉଛନ୍ତି ସ୍ତ୍ରୀ ଲୋକମାନେ ବି, ଝିଅମାନେ ବି। ତ ସେଇଟା ନ କରିକି ଯଦି ସ୍ତ୍ରୀ ଲୋକମାନଙ୍କ ହାତରେ ସବୁ ସଠିକ୍ ଆମର କାମଟା ଚାଲେ, ତ ସ୍ତ୍ରୀ ଲୋକମାନେ ବି କେବେ ବି କେଉଁଥିରେ ପଛରେ ନାହାନ୍ତି। ତ ସବୁ କ୍ଷେତ୍ରରେ ଦେଖନ୍ତୁ, ଝିଅମାନେ ହିଁ ଆଗରେ। ଝିଅମାନେ ସବୁ କାମ କରିପାରୁଛନ୍ତି। ଆଗ ଜମାନା ନାହିଁ ଯେ ଗାଡ଼ି ଚଲେଇ ପାରିବନି, ପ୍ଲେନ୍ ଉଡ଼େଇ ପାରିବନି। ସବୁ କ୍ଷେତ୍ରରେ ଦେଖନ୍ତୁ ସ୍ତ୍ରୀ ଲୋକମାନେ ଆଗ, ଆଉ ସବୁ କ୍ଷେତ୍ରରେ ସ୍ତ୍ରୀ ଲୋକମାନେ ନିଯୁକ୍ତି ପାଉଛନ୍ତି। ଏବେ ଟ୍ରେନ୍ ବି ଚଲାଉଛନ୍ତି, ଆମର ପାଇଲଟ୍ ବି ହେଉଛନ୍ତି, ଆମର ପ୍ଲେନ୍ ବି ଚଲାଉଛନ୍ତି, ବସ୍ ଚଲାଉଛନ୍ତି, ସବୁଥିରେ। ବାହାର ଦେଶକୁ ଯାଆନ୍ତୁ, ଦେଖନ୍ତୁ, ସ୍ତ୍ରୀ ଲୋକମାନେ ହିଁ ଗାଡ଼ି, ବଡ଼ ବଡ଼ ଗାଡ଼ି ଗୁଡ଼ାକ ବି ଚଲାଉଛନ୍ତି। ତ ଘରେ ବି କାମ କରୁଛନ୍ତି, ଛୁଆଙ୍କ ଯତ୍ନ ବି ନେଉଛନ୍ତି। ସବୁ କ୍ଷେତ୍ରରେ ସ୍ତ୍ରୀ ଲୋକମାନେ ଆଗ। ତ ସେଇମାନଙ୍କୁ ମନ ମାନେ ତାଙ୍କୁ ସମ୍ମାନ ଦେବା ପାଇଁ ମହିଳା ଦିବସ, ବିଶ୍ୱ ମହିଳା ଦିବସଟି ହେଉଛି, ପାଳନ ହେଉଛି। ସ୍ତ୍ରୀ ଲୋକମାନଙ୍କୁ କେବେ ତଳ ଭାବନ୍ତୁନି, ସବୁ କ୍ଷେତ୍ରରେ ତାଙ୍କୁ ସମ୍ମାନ ଦିଅନ୍ତୁ। କେଉଁମାନେ ଖରାପ କରିକିନି ସ୍ତ୍ରୀ ଲୋକମାନଙ୍କୁ ଦବେଇକି ରଖନ୍ତି, ସେମାନେ କେବେ ବି ସେମିତି କରନ୍ତୁନି। କାରଣ ସ୍ତ୍ରୀ ଲୋକକୁ ଯିଏ ଗୋଟେ ନାରୀକି ଯିଏ ଜାଣିଛି ଭଲ ଭାବରେ, ସେ ହିଁ କହିପାରିବ ଗୋଟେ ସ୍ତ୍ରୀ ଲୋକର ଭୂମିକା କ'ଣ ଥାଏ ଘରେ। ତ ଚାଲନ୍ତୁ, ସେଇଥିପାଇଁ ସ୍ତ୍ରୀ ଲୋକଙ୍କୁ ସମ୍ମାନ ଦେବା ନିହାତି ଜରୁରୀ। ଆଉ ଆମେମାନେ, ମୋ ମତରେ, ଆମେ କହୁନୁ ଯେ ଆମେ ନାରୀ ବୋଲି ଆମେ ଅନ୍ୟ ପୁରୁଷମାନଙ୍କୁ ଖରାପ କରୁଛୁ, କିନ୍ତୁ ପୁରୁଷମାନେ ବି ସବୁ କ୍ଷେତ୍ରରେ ଆଗ, କାରଣ ପୁରୁଷମାନଙ୍କୁ ନଥିଲେ ନାରୀ ବି ତିଷ୍ଠି ପାରିବନି। ତ ନାରୀ ପୁରୁଷ ଦୁହେଁ ଉଭୟ ଘର ପାଇଁ ଜରୁରୀ। ତ ସମସ୍ତଙ୍କ ଭୂମିକା ଅଲଗା ଅଲଗା ଥାଏ। କିନ୍ତୁ ଏଇଠି ମୁଁ ଯେହେତୁ ମହିଳା ଦିବସ, ସେଇଥିପାଇଁ ମୁଁ କିଛିଟା ଏଇଠି କହିଲି ମୋ ତରଫରୁ। ଯେଉଁମାନେ କି ମାନେ ନାରୀକି କହନ୍ତି ପୁରା ସବୁବେଳେ ତଳ ଇଏରେ ଦେଖନ୍ତି, ସେଇମାନଙ୍କ ପାଇଁ ଏଇ କଥାଟି ମୁଁ କହିଲି। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି ଲାଗିବ କଥାଟି ମୋର କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭଲ ଲାଗିଥିବ ବି କମେଣ୍ଟ ଦେବେ, ଯଦି ଖରାପ ଲାଗିଥିବ ବି କମେଣ୍ଟ ଦେବେ।
ପଳେଇଲେ ଝରକା ପାଖରେ ଲେଣ୍ଟ ଲଗେଇକି ଏମିତି ପୁରେଇ ଗୁଲି କିଏ?
ଏ ଗୁଲି। କେଜାଣି, ମୁଁ ଚିହ୍ନିନି। ତୁଷାର।
ତୁଷାର କହିପାରୁନ।
ମୁଁ ଗୋଟେ ଡାକୁଛି ସନ୍ଧ୍ୟାରେ।
ଆରେ ଜାଣିଛୁ ନା, ମୁଁ ଯେତେବେଳେ ନୂଆ ନୂଆ ଆସିଲି, ମୁଁ ଗୁଲି ବୋଧେ ଡାକୁଛନ୍ତି ଆଉ
ଏମିତି ଯାଆନ୍ତିନି ଦିଦି।
ଲୁଚେଇ ଦେଇ ସାରିଲାଣି। ଅନାଲୋ, ସତକୁ ସତ ପୁରୀ ଢାଙ୍କି ଦେଇ ସାରିଲାଣି। ଏଇ ପୁରୀ ଢଙ୍କା ହେଇଛି ଦିଟା ଗୁଲାବ ଜାମୁନକୁ।
ମଜା ମଜାରେ ସତ ହେଇଯିବ ଯେ ମାମୁଁ ବେଶୀ ଖାଇବ।
ଦେଖିକି ତୁମ ଭାଇରାଲ हो गया।
ହଁ, ଭାଇରାଲ ହେଇଯିବ ପୁରା।
ଆରେ, ଭାଇରାଲ ତ ହେଲେ ଭଲ, କଣ ଖରାପ? ଲୋକମାନେ ଭାଇରାଲ କାଇଁ ହଉଛି କୋଉଠି?
ପ୍ଲେଟ ମେ ଏଇ କମେଣ୍ଟଟା ଆସିବ।
ଭାଇରାଲ ହେଲେ ସିନା ଟଙ୍କାଟା ଆସିବ, ହେଲେ ଏଇଠି ପୁଣି ଗୋଟେ ଭୋଜି ହବ ଛନ୍ଦା ପଇସାରେ।
ପାଣି ଦଉଥିଲି ଦିଦିର, ଉପରକୁ ଯାଇଥିଲି, ରାକେଶ ସେଇଠି ମତେ, ଆଣ୍ଟି, ଆମେ ଏଇ ଘରେ ଅଛୁ।
ଏଇ ଝିଅ ହଁ, ସେଠି ପୁରା ଦେଖାଯାଉଛି ନା, ଆମ ସେଠି ପାଣିରେ ପୁରା ଦେଖାଯାଉଛି।
फेंकना कहाँ है?
ଏ ଲିଲି, ମୁଁ ଆଜି
ଛଅଟା ମିଠା ଖାଇଛି ତା
ଏ ସବୁବେଳେ ମୋ ସାଙ୍ଗରେ ଲାଗେ। ଭଲ ଭଲ କମେଣ୍ଟ ଦେବେ। ଏଟା ଗୋଟେ ଭାଉଜ ପ୍ରତି କି ଅନ୍ୟାୟ ଦେଖ, ମୁଁ ଛଅଟା ପୁରୀ କି ଆଠଟା କହିଲାଣି।
ଜମା ଅନ୍ୟାୟ ନୁହଁ, ଅନ୍ୟାୟ ଜମା ନୁହଁ, ସବୁ ନ୍ୟାୟ ଅଛି। ଡର୍ଜନେ ପୁରୀ ଆଉ ଛଅଟା ମିଠା।
ଭଲ ଭାବରେ କମେଣ୍ଟ ଦେବେ, ଆ ପାଇଁ ଟିକେ କିଛି ଲେଖିବେ। ମୋ ମିଠାକୁ ବି ନଜର ଦଉଛି।
କହିବା ଛଅଟାରୁ ଦିଟା ପଡିଛି।
କିନ୍ତୁ ବଢିଆ ହେଇଛି ଖାଇବା, ବହୁତ ବଢିଆ ହେଇଛି। ଆଉ ସମସ୍ତଙ୍କୁ ହାପି ଓମେନ୍ସ ଡେ। ଆମେ ସମସ୍ତେ ସାଙ୍ଗ ହେଇକି ଏଠି ବସିକି ଗୋଟେ ଖାଉଛୁ, ମଜା ଲାଗୁଛି। ତ ଏଇଟା ସେଇ ଆୟୋଜନ ହେଇଛି ଓମେନ୍ସ ଡେ ପାଇଁ। ତ ଆପଣମାନଙ୍କୁ
ମୂଳରୁ ଆସୁନଥିଲା, ଜବରଦସ୍ତି ଆମେ ଡାକିକିରି ଆଣିଛୁ, ହେଲା, ବିଲକୁଲ ଆସୁନଥିଲା, ଜବରଦସ୍ତି ଡାକିକି ଆଣିଛୁ।
ଠିକ ଠିକ।
ମୁଁ ଟିକେ ଚାହୁଁଥିଲି ମତେ କିଏ ଏଠି ଡାକିକି ନିଅନ୍ତୁ, କାହିଁକି ମୁଁ ୟୁଟ୍ୟୁବ
ଟିକେ ଖୋସାମତି ଦରକାର ହଉଥିଲା ଆଉ।
ହଁ, ହେଲା, ତାକୁ ଡାକିକି ଆଣିଲେ ସେ ଖାଇଲା।
ବଇଚ ଏଠି ତମ ଟିକେ କରିଦେ।
ଟେଷ୍ଟ ବହୁତ ବଢିଆ ହେଇଛି, ପୁରୀ ହେଇଛି, ଆଉ ଏଠି କ୍ଷୀରି ହେଇଛି। ଆମର ଯୋଉ ପନିରର କ୍ଷୀରିଟା ହେଇଛି, କେଶର ପଡିଛି, ପୁରା କାଜୁ ବହୁତ।
ପୁରା ଏତେ କାଜୁ ପଡିଛି ଯେ ଆଣ୍ଟି ଖାଇ ଖାଇକି ମୋଟା।
ଏଇ ସାଙ୍ଗେ ସାଙ୍ଗେ ଖାଉଛନ୍ତି, ମୋଟା ହଉଛନ୍ତି।
ଏଇଠି ସବୁ ଥୁଆ ହେଇଛି। ନା ଲୋ, ନା ଲୋ ମା, ଆଉ ନା ନା ନା, ସେ ଆପଣମାନଙ୍କୁ ଦେଖେଇବା ପାଇଁ ଦଉଛି।
ଏଇ ଦେଖ, ହାଣ୍ଡି ପୁରା ଖାଲି ହେଇଯାଇଛି।
ଜମାରୁ ବିଶ୍ୱାସ କରିବେନି। ସବୁ ଛନ୍ଦା ଖାଲି।
ଏତେ ଖାଇଛି ଯେ ପୁରା ହାଣ୍ଡି ଖାଲି ହେଇଯାଇଛି। ତାଙ୍କ ଘରେ କିଏ ଖାଇବେ?
ନା ମା, ମୁଁ ଜମାରୁ ବେଶୀ ଖାଏନି, ମୁଁ ଅଳ୍ପ ଖାଏ।
Women's Day କରିବା ପାଇଁ ପୁରା ହାଣ୍ଡିଟା
ମୋର ବଡି ମୋର ଯୋଉ ବଡିରୁ ଜାଣିପାରୁନାହାନ୍ତି ମୁଁ କେତେ ଖାଏ।
ପୁରା ପିପଲ ଡେ।
ପୁରା ହାଣ୍ଡି ଫୁଲେଇକି ଅଛି। ଓମେନ୍ସ ଡେ କହିଲେ ମତେ କୋଉଠି
ଯଦି ଭଲ ହେଇଥିବ ଭିଡ଼ିଓ, ଫଟାଫଟ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ।
ଅପେକ୍ଷା କର। ଆରେ, ଭଲ କି ସବସ୍କ୍ରାଇବ।
ଗାଳି ଦେବେନି, ଆଜି ପର୍ଯ୍ୟନ୍ତ ଆସିନି କିଛି ଖରାପ ମୋର।
ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର। ସ୍ପିକର ଥିଲା ମୋ ପାଖରେ, ସାଉଣ୍ଡ ଥିଲେ ଭଲ ଲାଗେ।
अरे पूछो ना, आंटी के पास स्पीकर
ଏମିତି କର, ଏମିତି ବୁଲେଇଲେ ନା ତାର ଦେଇଦେବା। ଯା ଯା ଯା, ପାଖକୁ ଯା। ମିଟୁ କ'ଣ ଆଜି ଉଦାସ? କହିବ କ'ଣ କହୁଛି ଦେଖିବା।
Hello Mittu. Hello Mittu, happy Women's Day. Bye Mittu, କେମିତି ଅଛୁ?
ଟିକେ ଯାଚା ଯାଚି କରିଦବା। ହଉ, ସବୁ ସୀମାର ଇଏଟା, ରୋଷେଇ ଘରର ଇଏଟା ସବୁ ଦେଖେଇ ଦିଏ ଟିକେ ଟିକେ। ମୁଁ ଯାଉଛି ତାହେଲେ।
କିଣା ବଢି ବଢି ଭଳିଆ।
ହଁ, କୋଉ ବଢିଲୋ? ବଢି କାହିଁ ଦେଖେଇଲୁ?
ଏଇ ଛୋଟିଆ ଛୋଟିଆ ଫୁଲ ବଢି ବୋଧେ, ଆଉ ଖାଲି ବିରି ବଢି ନା?
ନା, ଏଇଟା କିଣା ତ ନୁହଁ।
ପାଣି ଗରମ।
ଏଇଟା କିଣା ନୁହଁ, ଏଇଟା ତିଆରିଟା।
ଓ, ଏଇଟା।
ଏଇଟା
ବି ସାଇଜ ଯାଉଛି ନା, ଛୋଟିଆ ଛୋଟିଆ।
କିଣା ନୁହଁ। କିଣା କ'ଣ?
ନା, ଟିକିନା ବନେଇଛି ଟିକିନା।
ହଁ, ଏଠି ମୁଁ ସେଇ ତିଆରିଟା ଜଣା ପଡିଯାଉଛି ନା।
ଛୋଟ ଛୋଟ, ଜଲ୍ଦି ଶୁଖିଯିବ।
ଫୁଲ ବଡ଼ି ନା କଖାରୁ ବଡ଼ି?